କେନ୍ଦ୍ରାପଡ଼ାର ଜନୈକ ୱେବ୍ ମିଡିଆରେ କାର୍ଯ୍ୟରତ ପ୍ରତିନିଧି ଭୀମସେନ ସେଠୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ମହିଳା ପୋଲିସ କନଷ୍ଟେବଳ ପିନୁ ନାୟକଙ୍କ ମାଡ଼ମରା ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ଶୁକ୍ରବାର ଅପରାହ୍ନ ସମୟରେ ବରିଷ୍ଠ ସାମ୍ବାଦିକ ଅଲେଖନାଥ ଶର୍ମାଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ଜଗନ୍ନାଥ ପ୍ରେସ୍ ଗ୍ରୁପର ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଦିଲ୍ଲୀପ କୁମାର ସେଠୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସାମ୍ବାଦିକ ଭୀମସେନ ସେଠୀ, ତାଙ୍କୁ ଜଣେ ମହିଳା କନେଷ୍ଟବଳ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଚାପୁଡ଼ା ଗୋଡ଼େଇ ଗୋଡ଼େଇ ଚାପୁଡ଼ା ମାରିଥିବା ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମେମୋରିଆଲ ଗୋଟେ ତହସିଲଦାରଙ୍କ ଜରିଆରେ ଆଜି ଦେବା ପାଇଁ ଆସିଥିଲୁ, ପଟ୍ଟାମୁଣ୍ଡେଇ ଜଗନ୍ନାଥ ପ୍ରେସ୍ କ୍ଲବ।
ବରିଷ୍ଠ ସାମ୍ବାଦିକ ଅଲେଖ ଶର୍ମାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଏହି ଦାବିପତ୍ର ପ୍ରଦାନ ସମୟରେ ପଟ୍ଟାମୁଣ୍ଡାଇ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକ ସୁଧାଂଶୁ ତ୍ରିପାଠୀ, ରବି ପଟ୍ଟନାୟକ, ହିମାଂଶୁ ମହାନ୍ତି, ସ୍ମୃତିରଞ୍ଜନ ଗିରି, ସୂର୍ଯ୍ୟନାରାୟଣ ଦାସ, ହିମାନ୍ଦ୍ରୀ ମାଝୀ, କଳ୍ପତରୁ ନାୟକ, ମିର୍ଜା ସାଜନ ବେଗ, ରବୀନ୍ଦ୍ର ମାଝୀ, ଅଜୟ ସ୍ୱାଇଁ, ଧୀରେନ୍ଦ୍ର ମଲ୍ଲିକ, ଉମାକାନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।